ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଇଗଲାନ ବୁଧବାର, ଆଉ ଏଇଟା ଭୁଦ ମାସର ପହିଲା ବୁଧବାର। ତ ଆଜକା ଭୁଦେଇ ଓଷା ଆରମ୍ଭ ଏ। ତ ଭୁଦେଇ ଓଷା ଆମେ କର୍ମୁ। କାଲିକା ହେଟା ଘର ଘୁରା ସବୁଆଡ଼େ ଧୁଆ ଧୁଇ ସଫାସଫି କରିଦେଇଥିଲୁ, ଆଉ ଫେର୍ ଟିକେ ବାଗି ଆଜକା ପୋଛି ଦେସୁଁ ବେଲୁ ପୂଜା ସାମାନଟା ଇନ ରଖିଦେମୁ ଯେ।
କେନ୍ଟା ଖାଇବ ଖ। କେନ୍ଟା ଖାଇବ? ଇଟା ଟିକେ ଖେଇ ଦେଖ ତ, ଗେଲେ ଭଲ୍ ଲାଗ୍ବା। ଇଟା ଥୁଇଦେମି। ମିଠା ଟିକେ ଖାଇଦିଅ। ହଁ, ହେଟା ଟିକେ ଖାଇଦିଅ, ଭଲ୍ ଲାଗ୍ବା। ଏଇଟା ରଖିଦେଇଛେଁ। ଇଏ ବା ଯେନ୍ଟା ଗୋଟେ ଖେଲା କି କିନି ସୋଝ ହେଲେ ଅ କରିଦଉଛନ୍। ଭଲ୍ ଲାଗ୍ବା ଶାନ୍ତଟା। ଦିଅ, ମୁଇଁ ହିଟେଇ ଦେମି ତ, ମଞ୍ଜି କାଢ଼ିଦେମି, ଦିଅ। ଏ ବାବା କରା ଦିଅ, ମତେ ଦିଅ ନା, ମୁଇଁ କରିଦେମି। ଏ ଦେଖ, ଇନକେ ଖତ ଏଇଟା, ଏ ମଞ୍ଜି ପକେଇଦେମା। ଏ ଧର, ଏଇଟା ଧର, ନିଅ ଏଇଟା, ଏଇଟା ଖ। ଚାବି ଦିଅ ଟିକେ। ଏଥିରେ ଜୁସ୍ ବନାମା କି ପିଇବ? ଭଲ ଲାଗୁଛେ? ହେଁ, କିଛି ନାଇଁ ଖାଇବାର୍।
ଇହାଦେ ଆମର୍ ରନ୍ଧା ବି ଷ୍ଟାର୍ଟ ହେଇଗଲାନ। ସିଆଡ଼େ ହେଟା ଭାତ ବସେଇଛୁଁ, ଆଉ ଇଆଡ଼େ ଏଇଟା ତୁନ୍ ଶାଗ୍କେ ସବୁ କାଟି ଦଉଛନ୍ ମିକ୍ସ ତରକାରୀ କରବାର୍ ଲାଗି। ଆଉ ନିନି ଦେଖୁନ୍, ହେଟା ଟିକେ କର ଜଷ୍ଟ ଆଜି ଭଲ୍ ଲାଗୁଛେ ବୋଇଲେ ତାହାକେ ସେ ହେଟା ଖେଲାଖୁଲି କରୁଛି। ଆଉ ବିଲକୁଲ ବି ଭଲସେ କିଛି ବି ନି ଖାଇବାର୍। ସେ ଜାଣା ଖେଲେ ବି ଜଷ୍ଟ ଟିକେ ଟିକେ ନ ଧରି ନ ଟୁଣକି ନଉଛି, ଆଉ ନି ଖାଇବା। ତ କିନି ସେ ହେଟା କିନି ଆଲୁ ଛାଞ୍ଚିମି ମୁଇଁ ବୋଇଲା, ଆଉ ଆଲୁକେ ପୁରା କୁରି ଦଉଛି ପୁରା, ସେ ଛାଞ୍ଚି ନି ଜାନବାର୍। ଆଉ ସେ ଖାଲି ହେନ୍ତା କିନି ଖେଲବା ଖାଲି ସବୁ ଜିନିଷ୍କେ, ଜାଣା ବି ହଉ ମୁଇଁ କର୍ମି, ମୁଇଁ କର୍ମି ବୋଲି। ଆଉ ସେଟା ନି ହଉତେ ବୋଇଲେ ହେଟା କାନ୍ଦୁଥିଲା କେନ୍ତା ନି ହେବାର୍ ବୋଲିକରି। ଆଉ କିନି ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦମୁ। ଆଉ ରାନ୍ଧି ରୁନ୍ଧା ସାରିଲେ ଫିର୍ କିନି ସେ ପ୍ରସାଦର ଲାଗି ଅରୁଆ ଚଉଲ୍ ଚୁଲା ଭାଜବାର୍ ଅଛି, ସବୁ ପ୍ରସାଦ ବନାମୁ ଯେ। ଆଉ ତାପରେ ଫିର୍ ସବେ ଖାଇ ଖୁଆ ସାରିଲେ ବୋରପତର୍ ଧୁବଲଟା ହେଟା ମାନେ ସବୁ ଆମର୍ ବାରିଆଡ଼େ ଅଛି ବୋଲେ ତୁଲି ତୁଲା ଆନିଥିମୁ। ଆଉ କିନି ହେ ବୋରପତର୍ ଧୁବଲଟା, ଅରୁଆ ଚାଉଲ୍ ଚୁଲା ହେଟା ସବୁ ଭାଜି ଭୁଜା ରଖିଦେଇଥିମୁ। ଆଉ ବେଲୁ ଫେରିକେ ରାନ୍ଧି ରୁନ୍ଧା କରି ସବୁ କଲେ ଟିକେ କରି ନି ହୁଏ, ସବୁ କରି କରି ଇହାଦେ ରଖିଦେଇଥିଲେ ଭଲ୍ ହେସି।
ସବୁ ହେଟା କଟା ବଛା ସରିଲା କିନି ସବୁ ଏଟା ସନ୍ତୁଲି ଦଉଛୁଁ। ଆଉ ଏ ତରକାରୀରେ ସବୁ ହେଟା ଦେଇ ଦଉଛୁଁ, ବାଇଗଣ, ମାଖନ୍, ଚନା, ଆଲୁ ହେଟା ଝୁଲରେ ଝୁଲରା ଶୁଖୁଥିଲା।
ଆଉ ଟିକେ ନ ହେବା।
ହଁ, ଆଉ ଟିକେ ହେଲେ ସନ୍ତୁଲି ହେଇଯିବା ହେଟା।
ଏଇଟା ହଉନ ଇଆଡ଼େ ମସଲା କେ ବାହାର କରିଦଉଛୁ।
ହଁ, ମସଲାକେ ରେଡ଼ି କରିଦଉଥିଲେ ହେବା। ତାପରେ ମସଲା ଟିକେ ଦେଇକରି ହେଟାକେ ରାନ୍ଧୁଁ।
ଏଟା ସବୁ ସନ୍ତୁଲି ହେଇଗଲା କି ଅଲଗେଇ କରି ଦେଖୁନ୍, ମସଲା କଷି କରି ସବୁକେ ଦେଇଦେଲୁନ। ଆଉ ଆମର ମିକ୍ସ ତରକାରୀ ବି ରେଡ଼ି ହେଇଯିବା ଇହାଦେ ଆଉ ଟିକେ ହେଲା ପରେ। ଆଉ ଏଇଟା ପୁରା ଏନ୍ତା ପୁରା ଶୁଖା ଏକା ଥିବା। ଆଉ ମିକ୍ସ ତରକାରୀଟା କିନି ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି କଲେ।
ଇହାଦେ କିନି ଆମର୍ ସବୁ ରନ୍ଧାବଢ଼ା ସରିଲାନ। ଆଉ ନାନୀ ସିଆଡ଼େ ଏଟା ଖୁରିକିନା ମାଜୁଛନ୍ ତଲେ, ଆଉ ମୁଇଁ ଏଇଟା ଧରିକରି ଆସିଛେ ନିନିକେ ଉପରକେ, ଆଉ ତାହାକୁ ଏଇଟା କିନି ଭାତ ଖୁଆବାର୍ ଲାଗି ଆନିଛେଁ। ଆଉ ତାହାକୁ ଯେନ୍ ଜର୍ ହଉଥିଲା କିନି, ଭାତ ଖାଇବାର୍ ଲାଗି ତାହାକୁ ଭଲ୍ ନାଇଁ ଲାଗ୍ବାର୍, ତାକର୍ ମୁହଁରେ ଟିକେ ବି ସ୍ୱାଦ୍ ନାଇଁ ଆସ୍ବାର୍। ବେଲେ କିନି ସେ ଜାଣା ଖାଇବାର୍ ଲାଗି ବି ଦେଲେ କିନି, ବାକି ଜିନିଷ୍ ସବୁ ବି ଭାତ ଛାଡ଼ିକରି ଅଲଗା କାଣା ଦେଲେ ବି କିନି ସେ ନାଇଁ ଖାଇବାର୍। ମୁଇଁ ନାଇଁ ଖାଏ, ମତେ ଅସ୍କର୍ ଲାଗୁଛେ ବୋଲଛନ୍। ତ ଏଇଟା ଦେଖୁନ୍, ଭାତ ଦେଲେ କି କିନି ଥୁକି ଦଉଛନ୍। ଆଉ ଆଚାର୍, ଅଣ୍ଡା ଅମଲେଟ୍, କାଣା କାଣା କେତେ କାଣା କାଣା କରି କରି ଖୁଏଇ ଦେଖୁଛୁଁ, ଭେଲ୍ ଖାଇବେ କାଁ ବୋଲି। ବାକି ସେ ଜାଣା ଦେଲେ ବି କିନି ନାଇଁ ଖାଇବାର୍, ଟିକେ ଟିକେ ନ ପୁରା ଖାଉଛନ୍। ଆଉ ଏଚକା ତ କିନି ଏଇଟା ଆମେ ଉପାସ କରିଛୁ, ନାନୀ ଆଉ ମୁଇଁ ବୁଧେଇ ଓଷା କର୍ମୁ। ଆଉ ଏଟା ତ ସେ ପୂଜା ତ ସନ୍ଧ୍ୟାରେ ହେସି। ଆଉ ବେଲେ ଏଇଟା ସବୁ କିନି ନାନୀକେ ଖୁଏଇ ଖୁଆ ଦେମୁ, ଆଉ ତାପରେ ଆମେ କିନି ହେଟା ପୂଜା କରି ଯିବାର୍ ଲାଗି ସବୁ ସାମାନ ମାନଙ୍କୁ ମାଜି ଦେଇଥିମୁ ବୋଲଛୁଁ। ଅଧା ନେଇଥିମି କେ ନାନୀ? ହଁ, ଲାଇନ୍ ଟିକେ ଥିଲା ଭଲ୍ ହେଇଥିତା ଯେ, ମାଜୁଥିଲେ ହେବା। ବିଲେଇ ଥଇକରି ରଡ଼ୁଛି କେନ। ଆଉ ପେନ୍ ଏତେ ମାଜୁଥିଲେ ହେବା, ଲାଇନ୍ ଆସିଲେ ଫେର୍ ଆନମା।
ଏଇଟା ଦେଖୁନ୍, ଇହାଦେ କିନି ଏଇଟା ଅଲୁଆ ଚାଉଲକେ କିନି ଭଲସେ ପୁରା ଭାଜି ଦେଇଛୁଁ। ଆଉ ଏଟାକେ କିନି ଇହାଦେ ଏଇଟା ପିସି ଦେମୁ ଗ୍ରାଇଣ୍ଡର ଜାର୍ରେ। ଆଉ ଏଇଟା ଭୁଦେଇ ଓଷାରେ ତ କିନି ପ୍ରସାଦ ଏଇଟା ଲାଗ୍ସି, ଅଲୁଆ ଚାଉଳର କିନି ଗୁଣ ଲାଗ୍ସି। ତ ଏଇଟାକେ କିନି ପିସି ପୁସାକେ ରଖିଦେଇଥିମୁ। ଆଉ ସବୁ ଏନ୍ତା ରେଡ଼ି କରିକି ରଖିଦେଇଥିଲେ କିନି ପୂଜା କରି ଗଲା ବେଲେ ଖାଲି ଧରିକରି ଗଲେ କିନି ଠିକ୍ ହେସି, ନାଇଁ ତ ସବୁ କରି ବସ୍ବ ବେଲେ ଲେଟ୍ ହେଇଯାଏସି। ଆମେ ହେଥିର୍ ଲାଗି ସବୁ କିନି ଦୁଇପହର୍ନୁ ସେକା ସବୁ କାମ୍ ଉସରାତିଲ୍ ଯାଉଥିସୁଁ। ଆଉ ଏଇଟା ଦେଖୁନ୍, ଏଇଟା ହେଇଗଲା ଇହାଦେ। ଆଉ ସବୁ ଫଲ୍ ମୂଲ୍ ଆଉ ନଡ଼ିଆ ଏଟା ମାନେ ତ ସବୁ ଅନା ହେଇଛେ ବେଲେ ସେଟା ବି ଜୁଗ୍ରାମୁ। ବାକି ଇ ପ୍ରସାଦଟା କିନି ମେନ୍ ଏ ଭୁଦେଇ ଓଷାରେ, ତ ଏଇଟା ବି ହେଇଗଲା।
ଇହାଦେ ଏଇଟା ଆମର୍ ସବୁ ଖାନା ପିନା ସରଲା ଆଉ ଆମର୍ ନେଲ୍ ପଲିସ୍ ଲଗା ଦେଖୁନ୍ ଚାଲିଛି ଇହାଦେ। ତ ଆମେ ଟିକେ ଟିକେ ହେଟା ନେଲ୍ ପଲିସ୍ ଲଗାମୁ ବୋଇଲୁ କି ନେ ନେ ହେଟା ମୁଇଁ ମାଖମି ବୋଇଲା ବୋଇଲେ ତାହାକେ ହେଟା ପହିଲା ମଖେଇ ଦଉଛନ୍। ଆଉ ଆଜିକା ତ ଜନ୍ମାଷ୍ଟମୀ ଏ। ଆମେ ଭାବୁଥିଲୁ ଯେ ନେନିକେ ଏଇଥର ରାଧା ବେଶ କରମୁ ଭଲ୍ କରି ବୋଲି ସଜେଇ ସୁଜା କରି। ତ ତାହାକେ ଜର୍ ଆନିଛେ ବୋଇଲେ ନି କରିନ। ଆଉ ଜର୍ ତ ହଉଥିଲା, ହେଟା ଟିକେ ଟିକେ ଛାଡ଼ିଥିଲା ନ, ଆଉ କି ନାଇଁ ଫେର୍ ଘେ ଜର୍ ହେଇଯାଉଛି, ପୁରା ଭଲ୍ ନି ହେବାର୍ ତେ। ଖାସି ବି ଟିକେ ଟିକେ ହେରା ହେଇଯାଉଛି। ନାଇଁ ନାଇଁ, ଭଲ୍ ଲାଗଲା ନ ଟିକେ?
ଇହାଦେ ଇଟା ଟାଇମ୍ ହେଇଛେ କି ନାଇଁ, 3 ବାଜଲାନ। ଆଉ ଏଟା କେତେ ଖରା କରୁଛେ ଦେଖୁନ୍ ପୁରା ଇହାଦେ। ଆଉ ଏଇଟା ଆସିଛୁ ଆମେ ବାରିଆଡ଼କେ ଏଇଟା ତୁଲବାର୍ ଲାଗି। ବୁରୋ ପତର୍ ଆଉ ଦୁବଲଟା ତୁଲିକରି ନେଇଯାଇଥିମୁ ଇହାଦେ। ବୁରୋ ଗଛ କେତେ ବଢ଼ି ଯାଇଛେ, ସିଆଡ଼େ ପଲେଇ ଯାଇଛେ ସବୁ, ଭିତର ଆଡ଼େ ପଲେଇ ଯାଇଛେ। ଇଆଡ଼େ ଏଇଟା ଅଛି ଟିକେ ବାଇ। ହଁ।
ନାଇଁ ନାଇଁ, ଏଇଟା ଇଆଡ଼େ ଖେଲୁଛେ ଆଉ ଇଆଡ଼େ ହେଟା ବୁରୋ ପତର ତୁଲା ବି ଚାଲିଛେ। ଆଉ ଭେଣ୍ଡି ଗଛ ମାନେ ଦେଖୁନ୍ କେଡ଼େ କେଡ଼େ ହେଇଗଲାନି ଯେ। ଆଉ ସବୁ ଭେଣ୍ଡି ଗଛ ମାନକେ ଛୋଟ ଛୋଟ ଭେଣ୍ଡି ମାନେ ବି ହେଇଗଲାନ।
ଜହ୍ନି ଦେଖି ଆସ।
ହୁଁ, ଜହ୍ନି ମାନେ ହେଇଗଲାନ ବୋଲ।
ଇଏ ଦେଖ, ଏଇଟା ମାନେ।
ଆଉ 2-4 ଦିନ ଗଲେ ପୁରା ବଡ଼ ବଡ଼ ହେଇଯିବା।
ବଡ଼ ବଡ଼ ହେଇଯିବା।
ସବୁଆଡ଼େ ଛୋଟ ଛୋଟ କଷି ମାନେ ବି ହେଇଗଲାନ। ଇଆଡ଼େ ବି ଅଧା ଭେଣ୍ଡି ଗଛ ଅଛି। ଇଆଡ଼େ କେତେ ସାରା ଫୁଲ ଅଛି ନାଇଁ, ଜହ୍ନି ଫୁଲ ଛୋଟ ଛୋଟ ହେଇଛି ସବୁଆଡ଼େ। ସେମି ଗଛ, ଝୁଲିର ଗଛ ସବୁ ଭିତରେ ଅଛି ଏଇଟା। ଇହାଦେ ଏଇଟା ଇନ ଫୁଲ ବି ଏଇଟା ତୁଲି ନଉଛନ୍। ଆଉ ଫୁଲ ଅଛି ନି ସିଆଡ଼େ?
ହଁ, ସିଆଡ଼େ ଅଛି, ଭିତରେ ଭିତରେ ଅଛି।
ଭିତରେ ଭିତରେ ଅଛି। ଆଉ ସବୁ ଫୁଲ ତ ଆଗରୁ ଫୁଟିଗଲା, ଦେଖ ତ ଏଇ ଗଛଟା ମାନେ। ଇଆଡ଼େ ଫେର୍ ଅଛି। କେତେ ପବନ ମାରିଲାନ ଦେଖ ତ।
କେତେ ପବନ ମାରୁଛି, ବର୍ଷା ହେବା।
ଟମାଟୋ ଗଛ ଦେଖ, ପାତାଲ ଘଣ୍ଟା।
କେତେ ବଡ଼ ବଡ଼ ହେଇଗଲାଣି।
ଆଉ ଇହାଦେ ଇନୁ ଗୋଟେ ଧୁବଲଟା ବି ସବୁ ଖୁଟି ଦେମୁ। ଇନୁ ଅଛି ନେ?
ହଁ।
ସିଆଡ଼େ ବି ଅଛି ନି କେତେଟି ଇଆଡ଼େ?
ହଁ।
ସବୁଦିନ ଏନ୍ତା ବେଲ୍ ବୁଡ଼ିଲେ କି ଦେଖ ତ ବର୍ଷା।
ସବୁଦିନ ବର୍ଷା ହଉଛି। ନାଇଁ ନାଇଁ, ନା କର, ହେଟା ପାତାଳ ଘଣ୍ଟା ଫୁଲବା।
ବେଲୁ ବେଲ ହେଲା କି ଷ୍ଟାର୍ଟ ହେଇଯାଉଛି। ପୂଜା କରି ଯିବାର୍ ଲାଗି ଦେଖୁନ୍, ଇହାଦେ ଏଇଟା ସବୁ ସାମାନକେ ଆମେ ରେଡ଼ି କରିଦଉଛୁ।
ଗୁରସ୍କେ ଗୋଡ଼ ନ ରୋକିଦେମା। ଆଉ ଜାଗର ମାନକେ ଘି ଗୁଆ ଦେଇ ଦେଇଥିଲେ ହେବା। ଆଉ ହେଟା ନଡ଼ିଆ ଛିଟ୍ ଛୁଟା ସବୁଟା ଅନା ହେଇଛେ, ଫଲମୂଲ ଯେତେ ଲାଗ୍ବା।
ସେ କଜଲ ଆଉ ସିନ୍ଦୁର କେନ ଅଛେ?
ହେତି ସେ ଛୋଟ ଡାଲାନ ଅଛି।
ଅଛି ନା? ହଁ, ଅଛି।
ଆଉ ପୂଜା ସାମାନ ବି ଏଇଟା ସବୁ ରେଡ଼ି କରିଦେଲୁ।
ଇହାଦେ କିନି ଟାଇମ୍ ହେଇଗଲାନ 7 ବାଜିଲାନ, ଆଉ ଆମେ ଗାଧି ଗୁଧା କରି ଇଟା କିନି ପୁରା ରେଡ଼ି ହେଇଗଲୁନ ପୂଜା କରି ଯିବାର୍ ଲାଗି। ଆଉ ପୂଜା ତ ହେଟା କିନି ଗାଁ ଖୋଲି ପୂଜା କରାହେସି, ମଝା ଗାଁ ଖୋଲି ବେଲେ ଆମେ ସେନୁ କିଛି ଭିଡ଼ିଓ ଭୁଡ଼ା ବି ନାଇଁ ବନଉ। ଆଉ ମଝା ଗାଁ ଖୋଲି କିନି ଭିଡ଼ିଓ ବନାବ ଫେର୍ କିଏ କାଣା ବୋଲବେ କହି ନ ହୁଏ ଶହେ ଲୋକଟା। ଆଉ ଏକଲା ଜିନିଷ୍ ହେଲେ କିନି ପୂଜା କଲାଟା ଦେଖେଇ ବି ଦେତ, ତାପରେ ସବେ ଥିବେ, କାହାକେ ପସନ୍ଦ ଲାଗ୍ବା କାହାକେ ନାଇଁ ବି ଲାଗେ। ତ ହେଥିଲାଗି ଆମେ ପୂଜା କଲା ଭିଡ଼ିଓ ନାଇଁ ବନେଇ ପାରୁ। ଆଉ ଇଆଡ଼େ ଦେଖୁନ୍, ଇଟା ନାନୀ ବି ରେଡ଼ି ହେଇଗଲେନ, ଆଉ ନିନିକେ ବି ଆମେ ଇଟା ରେଡ଼ି କରିଦେଇଛୁଁ, ସେ ତାକୁ ବି ନେଇକରି ଯିମୁ। ଆଉ ମା ବି ଯିବେ ପୂଜା ସାମାନ ଧରି ଲାଗବେ ବେଲେ ସବେ ଯିମୁ ବେଲେ ନିନିକେ ବି ନେମୁ। ଆଉ ତାହାକୁ ଇଟା ଟିକେ ଭଲ୍ ଲାଗୁଛେ, ଆଉ ସେ କିନି ପୂଜା କରି ଯିମୁ ବୋଇଲେ ଯେନ୍କେ ହେଲେ ବି ମୁଇଁ ଯିମି ମୁଇଁ ଯିମି କରସନ୍, ତ ତାହାକୁ ନେଇକରି ଯିମୁ। ତ ଆମେ କିନି ଯାଏସୁଁ ଫେର୍ ପୂଜା କରି। ଆଉ ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।